କଣ ପ୍ୟାଣ୍ଟ ଦିଅ? ଏବେ ସାଡେ କୁଆଡେ ହାତ ପୁରଉଛୁ ହେ? କୁଆଡେ ଚାଲ? ହେଇ ଦେଖୁନ କେମିତି ଓଲଟା ଭଳିଆ ଟାଣିକି ନଉଛି। ଏବେ ପଡିବି ପଡିବି ଏଇ।
ହେଇବେ।
ଆବେ ହେ।
ଇଏ କଣ ଏଇ?
ପବନା, ହଁ, ନାଇଁ ନାଇଁ ଭାଇ, ତମେ ଟାଣିକି।
ଇଲୁ ରତନା, ସାର୍ଙ୍କୁ ଦେଇ ଦଉନା ଏବେ ତାଙ୍କ ପଇସା ସବୁବେଳେ।
ପଇସା ଆଇଲେ ସିନା ଦେବି ସାର୍, ଖାଲି ବାଉଳା ହେଲେ କଣ ହବ?
ବାବା, ଏଇ ଆଇଲ ଟିକେ।
କଣ କହୁନୁ?
ନାଇଁ, ନାଇଁ, ଶୁଣ।
କାନ୍ଦି କାନ୍ଦି ବୋଉ ମାଇଲା ନା କିଏ ମାଇଲା ମତେ କହୁନୁ?
ନାଇଁ ନାଇଁ, ସମେତ ସେଠି କହିପାରିବି।
ଜେଜେ ମାଇଲା?
ନାଇଁ, ତମେ ଶୁଣୁନ ଇଆଡେ।
ଏ କି ଅଦ୍ଭୁତ ପିଲା ଗୋଟେ।
କଣ ହଉଛି ବେ ତମର?
ଏ ଘରେ ଘରେ ମାନେ କେତେବେଳେ କୋଉଠି ଶାନ୍ତିରେ ବସିବ କି କଣ କଥାବାର୍ତ୍ତା ହବ ତମର ସହିତ ଟିକେ ହେଲେ।
ଅନାଇଲୁ ରତନା, ଗୋଟେ କଥା କହିବି, ଖରାପ ତୋ ବାପା କାଟାଗୋରୀର ଏ ଟୋକାଟା।
କଣ ହେଲା କହିଲୁ?
ଶୁଣ ଇଆଡେ।
କଣ?
ପଇସା ଦେଲ, ପେଣ୍ଟ ଗୋଟେ ଆଣିବି।
ପେଣ୍ଟ? ପଇସା କୋଉଠି ଅଛି? ପଇସା ପ୍ୟାଣ୍ଟ ତ ବା ଏବେ ଗୋଟେ ପ୍ୟାଣ୍ଟ କିଣିକି ଦିଆଯାଇଥିଲା ତୋତେ।
ସେ ପେଣ୍ଟ କାମ ଅଛି?
ଆଉ?
ଜେଜ କୁଆଡେ ପିନ୍ଧିକି ପଳେଇଛି।
ଶଳାରେ, କଣ କହିବ? ଦେଖୁନ, ବାପା ତାଙ୍କ ପ୍ୟାଣ୍ଟଟା ପିନ୍ଧିକି ପଳେଇଛନ୍ତି। ଗୋଟେ କାର୍ଗୋ ପ୍ୟାଣ୍ଟ ଆଣିଥିଲି ତାର।
ଗାମୁଛା।
କାର୍ଗୋ ପ୍ୟାଣ୍ଟ ଆଣିଥିଲି, ତାକୁ ବାପା ପିନ୍ଧିକି ପଳେଇଛନ୍ତି। ବାପାର ବସ୍ ଆଉଛି, ତମେ ନିଜେ କହିଲ ଭାଇ ଗୋଟେ।
ତୁ ଗୋଟେ କଥା ବୁଝୁନୁ କି?
ଫିଷ୍ଟ ପିନ୍ଧି ଯାଇଥାନ୍ତି।
ରାଗ ଯେତେ, ଲଙ୍କା ଯେତେ ପାଚିବ ରାଗ ସେତେ ହବ। ଆଉ ତୋ ବାପା ହଉଛି ସେଇଆ।
ଲଙ୍କା ରୋଲ।
ଶଳା 72 ବର୍ଷ ହେଲାଣି କାର୍ଗୋ ପିନ୍ଧୁଛି ତୋ ବାପା, ନାଜ ମାଡୁଛି ଶଳା, ମତେ ନାଜ ମାଡୁଛି ପିନ୍ଧିବାକୁ ସେଗୁଡା।
2700 ଟଙ୍କା ନେଇକି ଗୋଟେ ପ୍ୟାଣ୍ଟ ନେଇକି ଆଇଲା, ତାକୁ ତମ ବାପା ପିନ୍ଧି ବୁଲୁଛି। ବାପା ଦେଖିଲୁ କୁଆଡେ ବାପା, ମୋ ବାପାକୁ ଦେଖିଲୁ କୁଆଡେ ଯାଇଥିବ, ଜେଜେକୁ ଦେଖିଲୁ କୁଆଡେ ଦେଖିଲୁ, ସେ ଗାଁ ଆଡେ କୁଆଡେ ବୁଲୁଛି, ଟାଣିକି ନେଇକି ଆଇଲୁ ଗଲୁ, ଯା ନେଇକି ଆ। ଏଇଠି ଭାଇ ଅଛନ୍ତି, ଟାଣିକି।
କଣ ବିଦ୍ୟା ଏଗୁଡା କଥା ବୁଝିବ କହିଲ?
ବଡା ତମେ ବସୁନ, ବସ। ନାଇଁ ବସ ବଡା ବା, ଗୋଟେ କଥା ଦେଖ, ଗୋଟେ ବୟସ ଅଛି ବାପାଙ୍କର କହିଲ।
ସେ ବାପାଙ୍କର ବା କହିଲି, ଆଉ ତା ମୁଣ୍ଡରେ ଆଉ କିଛି ନାହିଁ।
ନୂଆ ଜରିରେ ପଇଥିଲା, ତା ଦେହରେ ପେଣ୍ଟ କାଢିକି ଲୁଙ୍ଗି ପୁରେଇ ଦେଇଛନ୍ତି।
ସେ ବାଳ ଭୋଳ ହେଲାଣି ଲୋକ। 72 ବର୍ଷ ହେଇଗଲା ମାନେ ମନେ ରଖିଥା, ମଣିଷ ଯେତେବେଳେ ବୁଢା ହେଇକି ଯିବ, ଆମକୁ ଭଗବାନ ଜନ୍ମ ହେଲା ବେଳେ ଆମ ପାଦ ତଳେ ମାଟିକି ସ୍ପର୍ଶ କରିବା ପାଇଁ ଗୋଟେ ଅଠା ଦେଇଛନ୍ତି। ସେ ଅଠା ଅଟୋମେଟିକ ଛାଡିଯିବ। ପଚାରିବୁ ବୁଢା ଲୋକମାନଙ୍କୁ ଯୋଉମାନେ ଚାଲି ପାରୁନଥିବେ।
ଆସ୍ତେ ଆସ୍ତେ ଏମିତି।
ମାଟି ତାଙ୍କୁ, ମାଟି ମା ତାଙ୍କୁ ପାଦକୁ ପେଲିବ, ମୋ ଉପରୁ ବାହାରି ଯା। ସେମିତି ତୋ ବାପାର ବୁଢା ହେଇଗଲା ଠାରୁ ତା ମତି ଭ୍ରମ ହେଇଗଲାଣି।
ବାଉଳି ଚାଉଳି ହେଲେଣି।
ଆଉ ବାଉଳ ଚାଉଳ ଦେଖୁନ, 16 ବର୍ଷ ନାତିର ପ୍ୟାଣ୍ଟଟାକୁ ପିନ୍ଧି ତମେ ବୁଢା ଲୋକଟା ବୋଲି ଅଇନା ଯଦି କହିବ ମୁହଁ ବାହାର କରିବ।
ହଁ।
ଛାଡ଼ ଶଳା, ଆଙ୍କର ଅଜବ ପରିବାର।
ଦେଲ ପଇସା ଦିଅ, ମୁଁ ଯାଏ ଫିଷ୍ଟ ଯିବି, ଡେରି ହଉଛି ନା।
ସେଇ କଥା ସେଦିନ କହିଲି ବୋଲି ଲୋକ କହୁଛନ୍ତି ବାପକୁ ବାଡଉଛି ପୁଅ। ମତେ ଖରାପ ଲାଗିଲା, ମୁଁ ସମ୍ମାନ ଦୃଷ୍ଟିରୁ ଚିଲେଇଲା, ଜୋର ଚିଲେଇଲା, ଇଲୋ ମା ଲୋ, ମାରିଦେଲା ଲୋ। ମୁଁ ଡରରେ, ସତ କଥା ଭାଇ, କଣ ଡରରେ ମୁଁ ମୋ
ନାଇଁ ନାଇଁ, ସେଇଟା ଭୁଲ କଥା। ବାପାକୁ ବାପା ଯେତେ ଖରାପ ହେଇଥାଉ।
ନାଇଁ, ନାଇଁ, ବାପା ଚିଲେଇଲେ, ମୁଁ କଣ ବାଡେଇଛି? ବାପା ଚିଲେଇଲେ ଜୋରେ, ମୋ ଲୋକ କହିବେ କଣ ପୁଅଟା ବାଡେଇଲା ବାପାକୁ, ଲୋକ କହିବେ।
ଯୋଉମାନେ ବି କହୁଛନ୍ତି ତୋ ବାପାର ସପୋର୍ଟର ମାନେ କହୁଛନ୍ତି, ସିଏ ଜାଣିନାହାନ୍ତି ବାବା ସହିଁ ହଉଛି କେତେ ନମ୍ବର। ଆଉ କହିବିନି।
ପରମ ଚୁତିଆ କହୁନା, ଆଉ କହିବିନି, କଣ କହିବିନି ବା। ଆ କାମ ସବୁ।
ଏଇଟା ଶଳା ଗେଟେକା ଯାଇ ମୁଣ୍ଡ ଖରାପ କରିଦିଏ।
ଜେଜୁ ଦେଖିକି ନେଇକି ଆସିବୁ ଗଲୁ।
ମୁଁ ଯିବି ଦେଖିବାକୁ।
ଦେଖିଲ।
ଭାଇ ଭାଇ, 11ଟା କଲେଜ ଟାଇମ ହେଇଗଲାଣି ଆଉ।
ବ୍ରିଜ ବାବୁ।
ଯା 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 ଯା, ବ୍ରିଜ ପାଖକୁ ଯା, ଟାଣିକି ନେଇକି ଆସିବୁ ଗଲୁ।
ଜେଜେ ଥବ ସେଇଠି ତ।
ତୁ ଯା, ତତେ କହି।
ତା ଗାମୁଛା ଫୋପାଡୁ, ପ୍ୟାଣ୍ଟ ରଗଡ଼ା କରି ନେଇ ପଳେଇ ଆସିବୁ।
ହ୍ୟାଲୋ, ହଁ ଧନ, ହଁ, ତମେ କୋଉ ପଟରେ ଯିବ? ଏଇପଟେ କଲ୍ୟାଣପୁର ବାଟେ ନା ନାଳିଆ ମୁହଁ ବାଟେ?
ଜେଜେର ରାଧା ପୁରା 14ଟା।
ତମେ ଏଇପଟେ କଲ୍ୟାଣପୁର ବାଟେ ଆସୁନ। ହଁ, କୋଉଠି ଠିଆ ହେଇଛ? ସେ ଚିତି ଦୋକାନ କରରେ, ନାଳିଆ ମୁହଁ ଚିତି ଦୋକାନ କରରେ ଠିଆ ହେଇଛ। ଓହୋ, ଆଉ ତମେ ନହେଲେ ଗୋଟେ କାମ କର, ସେଠି ଖରା ପଡିଥିବ ନା, ସେ କର ତା ସାମ୍ନାରେ ଯୋଉ ଗାଡି ଗ୍ୟାରେଜ ଗୁଡା ନାହିଁ, ତା କରକୁ ପଳେଇ ଚାଲ, ମୁଁ ସେଇ କରକୁ ଯାଉଛି।
ଦହି ପାଣି ପିଇବେ ନା।
ହଁ।
ଜେଜ।
ହଁ।
ଜେଜ।
ଇରେ ସାପ।
ମୋ ପ୍ୟାଣ୍ଟ କଣ ପିନ୍ଧି ଚାଲି?
ହଉ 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 ହଉ, ତମେ ରହି ଏଇଠି ଥା, ମୁଁ ଯାଇକି ପହଞ୍ଚୁଛି ଧନ।
କିଏ?
ହଉ।
ହଁ, ଧନ କାହାକୁ କଲ୍ କରିଥିଲ?
କଣ କହୁଛୁ? କଣ କହୁଛୁ?
ଏ ମୋ ପ୍ୟାଣ୍ଟ କାଇଁ ପିନ୍ଧି ଚାଲି ଯାଇଛ? ମୁଁ ଫିଷ୍ଟ ପିନ୍ଧିକି ଯିବି ନା ନାଇଁ? ଗାମୁଛା ଥୋଇ ଦେଇଛ।
କଣ ମୁଁ ପ୍ୟାଣ୍ଟଟା ପିନ୍ଧି ଦେଇ ଆଇଲି, ତୋର ଫିଷ୍ଟ କଣ ସବୁଦିନ ତୁ ଫିଷ୍ଟ ଯାଉଛୁ?
ମୁଁ ବାପା ବାହାରିଲା, ମୁଁ ଫିଷ୍ଟ ପିନ୍ଧିକି ଯିବି ପ୍ୟାଣ୍ଟ।
ଓହୋ।
କଣ ହଉ?
ମୁଁ ଆଜି ପିନ୍ଧିବି, ତୁ ତୋର କାଲି ତୁ ତୋର
ନାଇଁ ନାଇଁ, ପ୍ୟାଣ୍ଟ ଖୋଲ, ଏଇଠି ଖୋଲ।
ଏବେ ହେ ରହ, ଆହା।
କି କଥା?
ରହୁନୁ ତୁ ଭାଇ ଦେଖେ।
ତମ ବୟସ ଅଛି ଆଉ ପିନ୍ଧିବା ପାଇଁ ପୁରା?
ଆଉ ଶୁଣ, ମୁଁ ଆଜି ପିନ୍ଧେଇ ଯାଉଛି, ତୁ କାଲି ପିନ୍ଧିବୁ।
କୃଷ୍ଣ କଳା ବାହାର କରୁଛ ବୁଢା ବୟସରେ।
କଣ କୃଷ୍ଣ କଳା ବାହା କରୁଛୁ? ତୁ ତୋର ଯା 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 ଗଲୁ।
ଦାଣ୍ଡରେ ପଡି ମରିବ ଯେତେ କହିବନି।
ତା ମା ମୋର କିନାରେ ଶଳା, ତୁ କଣ ସପୁଛୁ କଣ ବେ? ଆଁ?
ପ୍ୟାଣ୍ଟ ଟା ଦବନି ନା ଏତିକି କହିଲ?
ନାଇଁ, ମୁଁ ଆଜି ଦେବିନି ପ୍ୟାଣ୍ଟ। ଆଜି ମୋ ପାଳି, ମୁଁ ଆଜି ପିନ୍ଧିକି ଯିବି ଗୋଟେ ଜାଗା।
ଖୋଲ।
କଣ ଖୋଲ?
ଖୋଲ, ପ୍ୟାଣ୍ଟ ଖୋଲ।
ଆବେ କୋଉଠି କଣ ଖୋଲିବେ? ହା ହେ, ବାଟ ମଝିରେ କଣ ନଙ୍ଗଳା ମୁଙ୍ଗଳା କରୁଛୁ ବେ ହେ? ଆରେ।
ରୁହ, ମୁଁ ଗାମୁଛା ଦଉଛି, ମୁଁ ଖୋଲିଦେବି।
ଏ ନାଇଁ ନାଇଁ, ରହ, କଣ ପ୍ୟାଣ୍ଟ ଦିଅ। ଏବେ ସାଡେ କୁଆଡେ ହାତ ପୁରଉଛୁ ହେ? କୁଆଡେ ଚାଲ? ହେଇ ଦେଖୁନ କେମିତି ଓଲଟା ଭଳିଆ ଟାଣିକି ନଉଛି। ଏବେ ପଡିବି ପଡିବି ଏଇ।
ହେଇବେ।
ଆବେ ହେ।
ଇଏ କଣ ଏଇ?
ପବନା, ହଁ, ନାଇଁ ନାଇଁ ଭାଇ, ତମେ ଟାଣିକି।
ଏ ବାପ।
ବୁଦା ମୁଣ୍ଡରେ ବସି ଧନ, ଖରା ହଉଛି, ନାଳିଆ ମୋର ଇଏ ହଉଛି, ସିଏ ହଉଛି।
ବାବା, ବୟସ ଅଛି ତମର?
କଣ ବୟସ ଅଛି?
ଆଁ? ତମ ବୟସ ଅଛି ନିଜେ କହିଲ।
ତମର ତା ପ୍ୟାଣ୍ଟଟା ପିନ୍ଧି ପଳେଇ ଆଇଛ।
ଆରେ ଶଳା, ଏଇଠି ହାଟ ମଝିରେ ଏଇଠି ମତେ ବେଜିତି କରୁଛ।
କଣ ବେଜିତି କରୁଛ?
ଆବେ, ଆଜି ବା ମୋ ବାରି ଥିଲା, ମଙ୍ଗଳବାର ବାରି ଆଜି ମୋର।
ଏ ପବନା, କୋଉଠି ଥିଲା ବାପା?
ବାପା ସେଇ ନଡିଆ ଗଛ କରେ ଡେରି ହେଇକି। ଧନ, ନାଳିଆ ମରେ ଅଛ, ଖରା କାଟୁଛି, ଦହି ପାଣି ଯାଚୁଥିଲେ ଫୋନରେ।
କହିବି କହିଲ।
ଦାଦା, ତମକୁ କଣ କହିବ କହିଲ?
କଣ ହେଲା?
ବାପା।
ହଁ।
ଚେନ ଛିଣ୍ଡେଇ
ଶଳାରେ।
ଆ ଚେନ ଦେଲା ବେଳକୁ ହେଲାନି, ପେଟ ଟାଇଟ ହେଇଗଲା, ଯୋଉଠୁ ପିଟିକିରି ପୁରେଇ ଦେଲି, ଚେନ ଛିଣ୍ଡିଗଲା ଆଉ।
ଏ ଫୋନ କାର? ଏଇ।
ଏ ଇଏ ଫୋନ ମୋ ଫୋନ।
ପବନ, କା ଫୋନ?
ଫୋନ ବି।
ଆବେ, କଣ ସେଇ ଗୋଟାଇ ସାଙ୍ଗରେ ଦି ଜଣ ଯାକ ଗପୁଛ ନା କଣ?
ଏଇ ତୋ ପ୍ୟାଣ୍ଟ ଧଇଲୁ।
ପେଟା ଛିଣ୍ଡେଇ ସାରା, ଚେନଟା ଛିଣ୍ଡା, ସେ ଟୋକା କହିବ ମୁଁ କୋଉଠି ଆଣିଦେବି କହିଲ?
ମୁଁ ଆଉ ପିନ୍ଧିବିନି ନୂଆ ପ୍ୟାଣ୍ଟ ନେଇ।
ହେ, ଏଗୁରା ନିଅ ସାଡେ, ଶଳା ଗନ୍ଧଉଛି ଏଗୁରା କୁଆଡୁ କୁଆଡୁ।
ଏଇ, ମୁଁ ଯାଉଛି, ଏଇ ମୁଁ ଯାଉଛି।
ତମେ ଏଟା ଠିକ କାମ ତମେ କରୁଛ?
କଣ?
ଗୋଟେ ନାତିଟା ଦେଖିଲ, ଚେନଟା କଣ କରିଛି ଦେଖିଲ, ଦେଖିଲ, ଏ ତା ମୁଣ୍ଡ ଭାଙ୍ଗି ଦେଇଛନ୍ତି ଦେଖିଲ।
ଏଇଲୋ।
ଇଏ ଲାଗିବ, ହେଇପାରିବ?
ଏଇ, ମୁଁ ଯାଉଛି।
କୁଆଡେ ଯାଉଛ? ଏଠିକି ଆସ। ଯାଉଛ ହଉଛନ୍ତି ବସିକି ଏତେ।
ତୋ ବାପା ପିନ୍ଧିବ, ମତେ ପଇସା ଦିଅ।
ମୁଁ କୋଉଠି ମୋ ପଇସା
ମୁଁ କଣ କରିବି? ମୋ ପ୍ୟାଣ୍ଟ କାଇଁ ଚେନ୍ ଛିଣ୍ଡିଲା?
ମୋ ବାପା ପଇସା ଚଳୁଛି।
ସେ କଥା ନାହିଁ, ମତେ ପଇସା ଦିଅ, ମୁଁ ଯିବି ନା ଘର ଛାଡି ପଳେଇବି।
ଏଇ, ତମେ ଏଠୁ ଯିବ ନା ମୋ ମୁଣ୍ଡକୁ ମୁଁ ବାଡେଇ ଦେବି ଏ ଖୁଣ୍ଟରେ?
ଚାଲେ।
ଦବ ନା ନାଇଁ?
ଚାଲ, ଘରକୁ ଚାଲ ଭାଇ, ଆମେ ଆଉଛୁ।
ଯା।
କି ଛୁଆ ଇଏ!
ଶଳା ଅଜବ ପରିବାରରେ ଶଳାଙ୍କ ବୁଦା ଖେଚଡ଼, କିଛି କିଛି ନାହିଁ ଶଳା।
ସରମ ନାହିଁ।
କିଛି ନାହିଁ, ଏଡେ ଅକାଇଲିଆ ଲୋକ ଶଳା, ମାନେ ଯାହାକୁ ଦେଖିବୁ ଦେଖ ସବୁ ଏକ, ଆଉ କରିବ କଣ ଶଳା? ଜେଜ ଅଜା, ତା ପୁଅ ରତନା ସେଇଆ, ଏ ଶଳା ପବନା ସେଇଆ, ଯଦି ସିଏ ବାହାସାହା ହବ ତା ଛୁଆ ବି ହବ ସେଇଆ।
କଣ ବୟସ ହେଲାଣି ଝିଅ?
କିଛି କହିବାର ନାହିଁ, ଏ ଶଳା କାନ୍ଦିକ ଯାକ ଭୂତ ଖିଆ। ମୋ ବକ୍ତବ୍ୟ ଶେଷ କଲି, ରଖୁଛି, ନମସ୍କାର।